ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ହରି ଓಂ ତତ୍ସତ୍, ହରି ଓಂ ତତ୍ସତ୍, ହରି ଓಂ ତତ୍ସତ୍। ପ୍ରଣାମ ଭକ୍ତବନ୍ଧୁ, ଅଧମ ସୁରେନ୍ଦ୍ରନାଥ ମାଝୀ ତାର ୟୁଟ୍ୟୁବ୍ ଚ୍ୟାନେଲ୍ ମୁକ୍ତି ମସାଲାର ଗୀତା ପାଠ ଓ ବର୍ଣ୍ଣନାର ବିଶେଷ କାର୍ଯ୍ୟକ୍ରମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆସନ୍ତୁ ଆମେ ଆରମ୍ଭ କରିବା ଗୀତା ପାଠର ସେ ବିଶେଷ କାର୍ଯ୍ୟକ୍ରମ। ଗତ ଅଧ୍ୟାୟରେ ଆମେ ପାଠ କରିଥିଲେ ଶ୍ରୀମଦ୍ ଭଗବତ ଗୀତା ଦଶମ ଅଧ୍ୟାୟ ବିଭୂତି ଯୋଗ ସମାପ୍ତ କରିଥିଲେ। ଆଜି ଆମେ ପାଠ କରିବା ଶ୍ରୀମଦ୍ ଭଗବତ ଗୀତା ଏକାଦଶ ଅଧ୍ୟାୟ, ଶ୍ରୀକୃଷ୍ଣଙ୍କର ବିଶ୍ଵରୂପ ଦର୍ଶନ। ଶ୍ରୀମଦ୍ ଭଗବତ ଗୀତା ଏକାଦଶ ଅଧ୍ୟାୟ, ବିଶ୍ଵରୂପ ଦର୍ଶନ। ଅର୍ଜୁନ ଉବାଚ, ମଦନୁଗ୍ରହାୟ ପରମଂ ଗୁହ୍ୟମଧ୍ୟାତ୍ମ ସଙ୍ଗୀତଂ ଯତୋ ୟକ୍ତଂ ବଚସ୍ତେନ ମୋହୋୟଂ ବିଗତ ମମ। ଅର୍ଜୁନ କହିଲେ, ହେ ସଖା, ଆଧ୍ୟାତ୍ମ ଗୁପ୍ତ କଥାମାନ ଯାହା କହିଲେ, ଏଥିରେ ମୋର ମୋହ ଦୂର ହେଲା। ବିଶ୍ୱରୂପ ଦର୍ଶନ। ଅର୍ଜୁନ ଉବାଚ, ତଦନ୍ତେ କହିଲେ ଅର୍ଜୁନ, ହେ ସଖା, କହ ଏବେ ପୁଣ ଆଧ୍ୟାତ୍ମ ଗୁପ୍ତ କଥା ମାନ ମୋତେ ଯା କହିଲେ ଆପଣ। ତୋର ବଚନେ ମୋହ ମୋର ଦୂର ହୋଇଲା ଦାମୋଦର। ଭବାପ୍ୟୟ ହି ଭୂତାନାଂ ଶ୍ରୁତୌ ବିସ୍ତର ସମୟା ତତଃ କମଳପତ୍ରାକ୍ଷ ମାହାତ୍ମ୍ୟମପି ଚାବ୍ୟୟଂ ଏବମେତଦ ଯଥାତି ତ୍ୱଂ ଆତ୍ମନଂ ପରମେଶ୍ୱର ଦ୍ରଷ୍ଟୁମିଚ୍ଛାମି ତେ ରୂପମୈଶ୍ୱରଂ ପୁରୁଷୋତ୍ତମ। ହେ କମଳପତ୍ର ନେତ୍ର, ତୋଠାରୁ ଭୂତଗଣ ଜନ୍ମ ଲଭନ୍ତି, ତୋର ମାହାତ୍ମ୍ୟ ଅବ୍ୟକ୍ତ, ଏହା ମୁଁ ଜାଣିଲି। ହେ ପରମେଶ୍ୱର, ତୋର ଯେ ବିଶ୍ୱବ୍ୟାପୀ ଐଶ୍ୱରିକ ରୂପ ଅନୁଗ୍ରହ କରି ମୋତେ ଦେଖାଅ। ଆହେ କମଳ ପତ୍ର ନେତ୍ର, ହୋଇଲା ଏବେ ମୋ ପ୍ରତୀତ, ତୁମର ଠାରୁ ଭୂତଗଣ ଲଭନ୍ତି ଜନମ ମରଣ। ଅବ୍ୟକ୍ତ ମାହାତ୍ମ୍ୟ ତ ପୁଣି ଭଲ ରୂପରେ ମୁହିଁ ଜାଣି। ହେ ନରୋତ୍ତମ ପରମେଶ, ତୁମ୍ଭ ବିଷୟରେ ବିଶେଷ ଯାତ କରିଲ ବର୍ଣ୍ଣନ, ସନ୍ଦେହ ତହିଁ ନୋହେ ମନ। ସେଇ ଈଶ୍ୱର ରୂପ ତୋର ଦେଖିବା ପାଇଁ ଇଚ୍ଛା ମୋର। ମନ୍ୟସେ ଯଦି ତ ଶକ୍ୟଂ ମୟା ଦ୍ରଷ୍ଟୁମିତି ପ୍ରଭୋ, ଯୋଗେଶ୍ୱର ତତୋ ମେ ତ୍ୱଂ ଦର୍ଶୟାତ୍ମନମବ୍ୟୟଂ। ଶ୍ରୀଭଗବାନୁବାଚ, ପଶ୍ୟ ମେ ପାର୍ଥରୂପାଣି ଶତଶୋଥ ସହସ୍ରଶଃ ନାନାବିଧାନି ଦିବ୍ୟାନି ନାନାବର୍ଣ୍ଣାକୃତୀନି ଚ। ହେ ଯୋଗେଶ୍ୱର, ମୁଁ ତୋର ସେଇ ବିଶ୍ୱବ୍ୟାପୀ ରୂପକୁ ଦେଖିବାକୁ ଇଚ୍ଛା କରେ। ତେବେ ସେ ରୂପ ଦେଖିବାକୁ ମୁଁ ଉପଯୁକ୍ତ ବୋଲି ମନେ କରୁ, ତେବେ ଏହି କୁରୁକ୍ଷେତ୍ରରେ ମୋତେ ସେ ରୂପ ଦେଖାଅ। ଭଗବାନ ଶ୍ରୀକୃଷ୍ଣଙ୍କୁ ବର୍ତ୍ତମାନ ଅର୍ଜୁନ ଅନୁରୋଧ କରୁଛନ୍ତି, ହେ ଯୋଗେଶ୍ୱର, ହେ ସଖା, ଆପଣଙ୍କର ସେ ଐଶ୍ୱରିକ ରୂପକୁ ମୋତେ ଟିକେ ଦେଖାନ୍ତୁ। ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି ନା, ହେ ଅର୍ଜୁନ, ମୋର ସେ ଅଲୌକିକ ବିରାଟ ରୂପକୁ ଏବେ ଦେଖ। ସହସ୍ର ପଦ, ଆଖି, କର୍ଣ୍ଣ, ମସ୍ତକ, ସହସ୍ର ବଦନ ଥିବାରୁ ମୋ ନାମ ଅନନ୍ତ। ହେ ଯୋଗେଶ୍ୱର, ସେ ରୂପକୁ ମୁଁ ଯେବେ ସଖ୍ୟ ଦେଖିବାକୁ, ଏ କୁରୁକ୍ଷେତ୍ରେ ସେ ଅବ୍ୟୟ ରୂପ ଦେଖାନ୍ତୁ ଦୟାମୟ। ଭଗବାନ କହିଲେ, ଶ୍ରୀ ଭଗବାନ, ଏ ସେ ଅଲୌକିକ ରୂପ ମୋର ଦେଖ ହେ ପାର୍ଥବୀର। ସହସ୍ର ପଦ, ଆଖି, କର୍ଣ୍ଣ, ସହସ୍ର ମସ୍ତକ ବଦନ। ପଶ୍ୟାଦିତ୍ୟାନ ବସୁନ ରୁଦ୍ରା ନୈଶୁନଂ ମରୁତସ୍ତଥା ବହୁନ୍ୟ ଦୃଷ୍ଟପୂର୍ବାଣୀ ପଶ୍ୟାଶ୍ଚର୍ଯ୍ୟାଣି ଭାରତ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଶୁକ୍ଳ ପୀତ ରକ୍ତାଦି ବର୍ଣ୍ଣରେ ଯେତେ ଚିତ୍ରିତ ହୋଇଛି, ପଶୁ ଆଦି ରାକ୍ଷସ ଭୁଜଙ୍ଗ ଦେବତା ଯକ୍ଷ ପତଙ୍ଗ ପ୍ରାଣୀଠାରୁ ଦେବଯାଏ ମୋର ନିଜ ଦେହ ଅଟେ। ଆଦିତ୍ୟ, ବସୁ, ରୁଦ୍ରଗଣ, ଅଶ୍ୱିନୀସୁତ, ମରୁତ୍ୱାନ ଏମାନେ ଯେଉଁ ରୂପ ଦେଖିନଥିଲେ, ହେ ଭରତ ବଂଶଧର, ତୁ ସେଇ ରୂପ ଦେଖ। ଭଗବାନ କେଡ଼େ ଦୟା କରୁଛନ୍ତି ନିଜର ସଖା ଅର୍ଜୁନଙ୍କୁ। ହେ ସଖା ଅର୍ଜୁନ, ଯେଉଁ ଅଲୌକିକ ରୂପକୁ କୋଟି କୋଟି ଜନ୍ମ ତପସ୍ୟା କରି ମୁନି ଋଷିମାନେ ଦେଖିପାରି ନାହାନ୍ତି, ଯେଉଁ ଅଲୌକିକ ରୂପକୁ ଦେବତାମାନେ ନୀତି ଇଚ୍ଛା କରି ମଧ୍ୟ ଦେଖିପାରି ନାହାନ୍ତି, ହେ ସଖା ଅର୍ଜୁନ, ମୁଁ ତୁମକୁ ଏତେ ମାତ୍ରାରେ ଭଲ ପାଉଛି, ତୁମ୍ଭର ସନ୍ଦେହ ମୋଚନ କରିବା ପାଇଁ ଆଜି ଏଇ କୁରୁକ୍ଷେତ୍ର ମଧ୍ୟରେ ମୁଁ ତୁମକୁ ମୋର ସେଇ ଅଲୌକିକ ବିରାଟ ରୂପକୁ ଦେଖାଉଛି। ଆଦିତ୍ୟ, ବସୁ, ରୁଦ୍ରଗଣ, ଅଶ୍ୱିନୀ ସୁତ, ମରୁତ୍ୱାନ ଏମାନେ ଯେଉଁ ରୂପ ଦେଖିନଥିଲେ, ହେ ଭରତ ବଂଶଧର, ତୁ ସେଇ ରୂପ ଦେଖ। ସେ ରୂପ ନୋହିବାରୁ ଅନ୍ତ, ନାମ ଅଟଇ ଅନନ୍ତ। ଶୁକ୍ଳ ପୀତ କୃଷ୍ଣ ରକ୍ତାଦି ଏ ଯେତେ ବର୍ଣ୍ଣମ ଚିତ୍ରାଦି, ପଶୁ ରାକ୍ଷସ ଭୁଜଙ୍ଗମ ଦେବତା ଯକ୍ଷ ପତଙ୍ଗମ, ପ୍ରାଣୀ ଠାବରୁ ଦେବ ଯାଏ ମୋହର ନିଜ ଦେହ ହୁଏ। ଆଦିତ୍ୟ ବସୁ ରୁଦ୍ରଗଣ ଅଶ୍ୱିନୀ ସୁତ ମରୁତ୍ୱାନ ନ ଦେଖିଥିଲେ ଯେ ଶରୀର, ଦେଖ ତା ଭରତ ବଂଶଧର। ଇଏ କଷ୍ଟଂ ଜଗତ କୃଷ୍ଣଂ ପସଦ୍ୟ ସଚରାଚରଂ ମମ ଦେହେ ଗୁଡ଼ାକେଶ ଯଚାନ୍ୟ ଦ୍ରଷ୍ଟୁମିଚ୍ଛସି, ନ ତୁଂ ମାଂ ଶକ୍ୟସେ ଦ୍ରଷ୍ଟୁ ମନେ ନୈବ ସ୍ୱଚକ୍ଷୁଷା, ଦିବ୍ୟଂ ଦଦାମି ତେ ଚକ୍ଷୁଃ ପଶ୍ୟ ମେ ଯୋଗମୈଶ୍ୱରଂ। ଯାହା ସବୁ ଜଗତରେ ଦେଖିଛୁ, ଯାହା ଦେଖିବାକୁ ଇଚ୍ଛା କରିଛୁ, ସେ ସବୁ ମୋ ଦେହରେ ଏକତ୍ରରେ ଅଛି, ତୁ ଦେଖ। ମୋର ଏହି ରୂପ ଦେଖିବାକୁ ତୋର ଏ ନେତ୍ରରେ ଶକ୍ତି ନାହିଁ। ଭଗବାନ ଶ୍ରୀକୃଷ୍ଣ କହିଲେ, ତୁ ମନରେ ଯାହା ସବୁ ଭାବିଛୁ, ଯାହା ସବୁ ଜଗତରେ ଦେଖିଛୁ, ଯାହା ଦେଖିବାକୁ ଇଚ୍ଛା କରିଛୁ, ସେ ସବୁ ମୋର ଏଇ ବିରାଟ ଅଲୌକିକ ଶରୀର ମଧ୍ୟରେ ତୁ ଦେଖ। କିନ୍ତୁ ହେ ଅର୍ଜୁନ, ହେ ସଖା ଅର୍ଜୁନ, ତୁମର ଏ ନେତ୍ରରେ ଶକ୍ତି ନାହିଁ ମୋର ସେ ବିରାଟ ଅଲୌକିକ ରୂପକୁ ଦେଖିବାକୁ ତୁମର ଚକ୍ଷୁରେ ଶକ୍ତି ନାହିଁ। ମୁଁ ତୁମକୁ ଦିବ୍ୟ ଚକ୍ଷୁ ପ୍ରଦାନ କରୁଅଛି। ସେଇ ଦିବ୍ୟ ଚକ୍ଷୁ ବଳରେ ତୁମେ ମୋର ଏ ବିରାଟ ଅଲୌକିକ ରୂପକୁ ପରିଦର୍ଶନ କର। ତେଣୁ ମୁଁ ତୋତେ ଦିବ୍ୟ ଚକ୍ଷୁ ଦେଉଅଛି। ସେଇ ଜ୍ଞାନ ଚକ୍ଷୁରେ ଐଶ୍ୱର୍ଯ୍ୟ ଭଣ୍ଡାର ମୋର ବିରାଟ ରୂପକୁ ଦେଖି ଜ୍ଞାନ ଲାଭ କର। ଏସବୁ ଏ ଦେହରେ ମୋର ଏକତ୍ରେ ଅଛି ଚରାଚର, ଏ ଯେ ସବୁ ଜଗତେ ଦେଖିଛୁ, ଯା ଦେଖିବାକୁ ତୁ ଇଛୁ, ଯେ ସବୁ ଦେଖ ମୋ ଶରୀରେ ହେ ଗୁଡ଼ାକେଶ ଉଚିତରେ, ମୋ ଏ ରୂପ ଦେଖିବାରେ ଶକ୍ତି ନାହିଁ ତୋ ଏ ନେତ୍ରରେ, ତେଣୁ ଦେଉଛି ଦିବ୍ୟ ଚକ୍ଷୁ, ଦେଖ ମୋ ବିରାଟ ରୂପକୁ। ଯୋଗ ଐଶ୍ୱର୍ଯ୍ୟର ଭଣ୍ଡାର ଦେଖିଲେ ଜ୍ଞାନ ହେବ ତୋର। ସଞ୍ଜୟ ଉବାଚ ଏବମୁକ୍ତା ତତ ରାଜନ ମହାଯୋଗେଶ୍ୱର ହରି ଦର୍ଶୟାମାସ ପାର୍ଥାୟ ପରମଂ ରୂପମୈଶ୍ୱରଂ ଅନେକ ବକ୍ରନୟନଂ ଅନେକାଦ୍ଭୁତ ଦର୍ଶନଂ ଅନେକ ଦିବ୍ୟାଭରଣଂ ଦିବ୍ୟାନେକ ଦତାୟୁଧଂ। ସଞ୍ଜୟ କହିଲେ, ହେ ରାଜା, ଶ୍ରୀକୃଷ୍ଣ ଅର୍ଜୁନକୁ ଏହା କହି ଉତ୍ତମ ଭାବରେ ତାଙ୍କର ଐଶ୍ୱର୍ଯ୍ୟ ପାର୍ଥକୁ ଦେଖାଇଲେ। ତାଙ୍କ ଶରୀରରେ ବହୁ ବଦନ ଓ ଅନେକ ନୟନ ଆଶ୍ଚର୍ଯ୍ୟ ଜିନିଷ ସବୁ ଥିଲା ଓ ତାହା ନାନା ପ୍ରକାର ପ୍ରହରଣାବୃତ ଏବଂ ଦିବ୍ୟ ଅଳଙ୍କାରରେ ଭୂଷିତ ହୋଇଥାଏ। ଏତେ କହିଣ ତାହା ପର ସେ ହରି ମହାଯୋଗେଶ୍ୱର ଉତ୍ତମ ରୂପରେ ଐଶ୍ୱର୍ଯ୍ୟ ପାର୍ଥେ ଦେଖାନ୍ତି କୁରୁରାଜ। ବହୁତ ନୟନେ ବଦନ ଅନେକ ଆଶ୍ଚର୍ଯ୍ୟ ଦର୍ଶନ ଦିବ୍ୟାଳଙ୍କାରରେ ଭୂଷିତ ବିବିଧ ପ୍ରହରଣାବୃତ। ଦିବ୍ୟା ମାଲ୍ୟାମ୍ବରଧରଂ ଦିବ୍ୟଗନ୍ଧାନୁଲେପନଂ ସର୍ବାଶ୍ଚର୍ଯ୍ୟମୟଂ ଦେବମନନ୍ତଂ ବିଶ୍ୱତମୁଖଂ ଦିବି ସୂର୍ଯ୍ୟସହସ୍ରସ୍ୟ ଭବେଦ୍ଯୁଗପଦୁତ୍ଥିତା ଯଦି ଭାସଦୃଶୀ ସ୍ୟାସାଭ୍ୟାସତସ୍ୟ ମହାତ୍ମନଃ। ଦିବ୍ୟମାଳ, ଦିବ୍ୟ ପଟ୍ଟବସ୍ତ୍ର, ଦିବ୍ୟ ସୁଗନ୍ଧ ଦେହ, ଚାରିଆଡ଼େ ଅସଂଖ୍ୟ ମୁଖ, ଏ ସମସ୍ତ ଆଶ୍ଚର୍ଯ୍ୟ ରୂପେ ପ୍ରକାଶ ପାଇଥାଏ। ଏହି ଯେ ଭଗବାନଙ୍କର ବିଶ୍ୱରୂପ, ତାହା ଦେଖିବା ତ ଦୂରର କଥା, ତାହା ମନ ଓ କଳ୍ପନାର ବାହାରେ, କେବଳ ଜ୍ଞାନ ବଳରେ ଜଣାଯାଏ। ସହସ୍ର ସୂର୍ଯ୍ୟ ଏକତ୍ର ଆକାଶରେ ଉଦୟ ହେଲେ ସେ ଜ୍ୟୋତିକି ସମାନ ହେବ ନାହିଁ। ଦିବ୍ୟମାଳ ଦିବ୍ୟ ଅମ୍ବର ଦିବ୍ୟ ସୁଗନ୍ଧ କଳେବର ସମସ୍ତ ଆଶ୍ଚର୍ଯ୍ୟ ପ୍ରକାଶ ଚତୁର୍ଦିଗେ ଅସଂଖ୍ୟ ହାସ୍ୟ। ଏଇ ଯେ ବିଶ୍ୱରୂପ ତାର ଦେଖିବା ଅଟେ ବହୁ ଦୂର, ମନ କଳ୍ପନାରୁ ଅତୀତ ଜ୍ଞାନରେ ହୁଏ ତା ପ୍ରତୀତ। ଆକାଶେ ଯେବେ ଏକତ୍ରରେ ସହସ୍ରେ ସୂର୍ଯ୍ୟ ଜ୍ୟୋତି ଧରେ, ତେବେ ଭାସେ ଜ୍ୟୋତି ସମାନ ଉପମା ନ ହେବ ରାଜନ। ତତ୍ର କଷ୍ଟଂ ଜଗତ କୃଷ୍ଣଂ ପ୍ରବିଭକ୍ତମନେକଧା ଅପଶ୍ୟ ଦେବଦେବସ୍ୟ ଶରୀରେ ପାଣ୍ଡବସ୍ତଦା। ତତଃ ସ ବିସ୍ମୟାବିଷ୍ଟୋ ହୃଷ୍ଟୋ ରୋମା ଧନଞ୍ଜୟଃ ପ୍ରଣମ୍ୟ ଶିରସା ଦେବଂ କୃତାଞ୍ଜଳିରଭାଷତ।
ଅର୍ଜୁନ ଜ୍ଞାନନେତ୍ର ବଳରେ ଏହି ସମସ୍ତ ଜଗତ ହରିଙ୍କର ଦେହରେ ଏକତ୍ର ସମାବେଶ ହୋଇ ବିଭିନ୍ନ ଅଂଶରେ ବିଦ୍ୟମାନ ଥିବାର ଦେଖିଲେ। ଅର୍ଜୁନ ଏ ରୂପ ଦେଖି ଚକିତ ହୋଇ ପ୍ରେମ ପୁଲକରେ କର ଯୋଡ଼ି ପ୍ରଣାମ କରି କହିଲେ, ବୃକ୍ଷ ପର୍ବତ ନଦୀ ନଦ ସକଳ ପ୍ରାଣୀ ଯେ ସମୁଦ୍ର, ଏହି ଯେ ସମସ୍ତ ଜଗତ ବିଭିନ୍ନ ଅଂଶରେ ବ୍ୟାପିତ, ଏକାଂଶେ ସେ ହରି ଦେହରେ ଅର୍ଜୁନ ଦେଖଇ ଜ୍ଞାନରେ, ହୋଇଣ ଚକିତ ଅର୍ଜୁନ ପୁଲକେ କରକୁ ଯୋଡ଼ିଣ, ପ୍ରଣାମ କରି ନତ ଶିରେ କହିଲେ କର ଯୋଡ଼ି କରେ। ଅର୍ଜୁନ ଉବାଚ, ପଶ୍ୟାମି ଦେବାଂସ୍ତବ ଦେବଦେହେ ସର୍ବାଂସ୍ତଥା ଭୂତ ବିଶେଷ ସଂଘାନ ବ୍ରହ୍ମାଣମୀଶଂ କମଳାସନସ୍ଥ ନୃସିଂହ ସର୍ବାନୁରଗାସ ଦିବ୍ୟାନ। ଅର୍ଜୁନ କହିଲେ, ହେ ଦେବ, ତୁମ୍ଭର ଶରୀରରେ ଦେବତା, ପ୍ରାଣୀଗଣ, ବ୍ରହ୍ମା, ଋଷି ସମୂହ, ସର୍ପଗଣ ଏ ସମସ୍ତଙ୍କୁ ଦେଖି ମୁଁ ଆଶ୍ଚର୍ଯ୍ୟ ହେଲି। ଅର୍ଜୁନ ଉବାଚ, ହେ ନାରାୟଣ ଜଗତ କର୍ତ୍ତା, ଅଦ୍ଭୁତ ତୋହର କ୍ଷମତା। ହେ ଦେବ, ତୁମ୍ଭର ଶରୀରେ ଦେଖଇ ମୁଁ ସମସ୍ତ ସୁରେ, ଏ ସର୍ବ ପ୍ରକାର ପ୍ରାଣୀଗଣ ପଦ୍ମାସନରେ ପଦ୍ମାସନ, ଋଷି ସମୂହ ସମର୍ପଣ, ଆଶ୍ଚର୍ଯ୍ୟ ଯାହା ପରିମାଣ। ଅନେକ ବାହୁଧର ବକ୍ତ୍ର ନେତ୍ରଂ ପଶ୍ୟାମି ତ୍ୱଂ ସର୍ବତନନ୍ତ ରୂପଂ, ନାନ୍ତଂ ନ ମଧ୍ୟଂ ନ ପୁନସ୍ତବାଦିଂ ପଶ୍ୟାମି ବିଶ୍ୱେଶ୍ୱର ବିଶ୍ୱରୂପ। ହେ ବିଶ୍ୱଦେହୀ ବିଶ୍ୱେଶ୍ୱର, ଦେଖୁଅଛି ତୋର ଶରୀରରେ ଅସଂଖ୍ୟ ବାହୁ, ଅସଂଖ୍ୟ ଉଦର, ଅସଂଖ୍ୟ ନୟନ, ଅସଂଖ୍ୟ ବଦନ ରହିଅଛି। ମୁଁ ମୋର ବିବେକ ବଳରେ ସେସବୁ ଆଲୋଚନା କରି ତାର ଆଦି ଅନ୍ତ ଖୋଜି କରି ପାଇଲି ନାହିଁ। ହେ ବିଶ୍ୱେଶ୍ୱର ବିଶ୍ୱଦେହୀ, ତୋ ବିଶ୍ୱ ରୂପ ଦେଖି ମୁହିଁ, ଶରୀରେ ତୋହର ଦେଖଇ, ଅସଂଖ୍ୟ ବାହୁ ତୋର ହୋଇ, ଅସଂଖ୍ୟ ଉଦର ନୟନ, ପୁଣି ତୋ ଅସଂଖ୍ୟ ବଦନ, ଅସୀମ ଆଦି ଅନ୍ତ ନାହିଁ, ମୁଁ ତାହା ଖୋଜିଣ ନ ପାଇ। କିରୀଟିନଂ ଗଦିନଂ ଚକ୍ରିଣଂ ଚ ତେଜରାଶିଂ ସର୍ବତୋ ଦୀପ୍ତିମନ୍ତଂ ପଶ୍ୟାମି ତ୍ୱଂ ତୁ ନିରୀକ୍ଷଂ ସମନ୍ତା ଦୀପ୍ତାନଳାର୍କଦ୍ୟୁତିମପ୍ରମେୟଂ। ତ୍ୱମକ୍ଷରଂ ପରମଂ ବେଦିତବ୍ୟଂ ତ୍ୱମସ୍ୟ ବିଶ୍ୱସ୍ୟ ପରଂ ନିଧାନଂ, ତ୍ୱମବ୍ୟୟଃ ଶାଶ୍ୱତ ଧର୍ମଗୋପ୍ତା ସନାତନସ୍ତ୍ୱଂ ପୁରୁଷମତମେ। ମୁକୁଟ, ଗଦା, ଚକ୍ର, ତୋର ଶରୀରରେ ତେଜ ଅତ୍ୟନ୍ତ ଅନଳର କିପରି ଦୀପ୍ତି ଯାହା ଦୁର୍ଦର୍ଶନୀୟ, ତାହା ସବୁ ମୁଁ ତୋ ଶରୀରରେ ଦେଖିଲି। ହେ ହରି, ତୁ ପରମ ବ୍ରହ୍ମ, କରୁଣାଧାମ, ସଂସାର ଶ୍ରେଷ୍ଠାଶ୍ରା, ପୁରୁଷ ଶ୍ରେଷ୍ଠ, ସର୍ବଦା ସ୍ଥାୟୀ ପରମ ବ୍ରହ୍ମ। ମୁକୁଟ ଗଦା ଚକ୍ର କର ଅତ୍ୟନ୍ତ ତେଜ ତୋ ଶରୀର, ଅନେକ ରବି ପରି ତୁହି ସମସ୍ତ ଦୀପ୍ତି ତୋର ଦେଇ। ଅନଳ ରବି ପରି ତୁହି ସମସ୍ତ ଦୀପ୍ତି ତୋର ତହିଁ। ଯେବେ ଦୁର୍ଦର୍ଶନୀୟ ତୁହି ତେବେ ମୁଁ ସର୍ବତ୍ର ଦେଖଇ। ହେ ହରି, ତୁହି ପରମ ବ୍ରହ୍ମ, ଜ୍ଞାତବ୍ୟ ତୁ କରୁଣାଧାମ। ଅନାଦି ମଧ୍ୟାନ୍ତମନନ୍ତ ବୀର୍ଯ୍ୟ ମନନ୍ତ ବାହୁଂ ଶଶି ସୂର୍ଯ୍ୟ ନେତ୍ରଂ ପଶ୍ୟାମି ତ୍ୱଂ ଦୀପ୍ତ ହୁତାଶ ବକ୍ତ୍ରଂ ସ୍ୱତେଜସା ବିଶ୍ୱମିଦଂ ତପନ୍ତଂ। ତୋର ଆଦି ଅନ୍ତ ମଧ୍ୟ କେହି ପାଇନାହିଁ କି ପାଇବ ନାହିଁ। ତୋର ଅନନ୍ତ ସୁଖ, ତୋ ଅସଂଖ୍ୟ ଚନ୍ଦ୍ର ସୂର୍ଯ୍ୟ ପରି ଦୁଇ ନେତ୍ର, ତୋର ମୁଖର ଜ୍ୟୋତି ଜଳନ୍ତା ନିଆଁ ପରି, ତୋର ନିଜର ତେଜ ବଳରେ ସମସ୍ତ ବିଶ୍ୱ ଦହନ ହେଉଛି, ଏହା ମୁଁ ଦେଖୁଛି। ସଂସାର ଶ୍ରେଷ୍ଠ ଆଶ୍ରା ତୁହି, ପୁରୁଷ ଶ୍ରେଷ୍ଠ ତୋର ଦେହି, ମୁଁ ଭାବେ ସର୍ବଦା ତୁ ସ୍ଥାୟୀ, ଧର୍ମ ପାଳନେ ତୋତେ କହି। ତୋ ଆଦ୍ୟ ମଧ୍ୟ ଅନ୍ତ ନାହିଁ, ଅସୀମ ପ୍ରଭାଶାଳୀ ତୁହି। ତୋ ମୁଖ ଅସଂଖ୍ୟ ଅଟଇ, ଚନ୍ଦ୍ର ସୂର୍ଯ୍ୟ ତୋ ନେତ୍ର ଦୁଇ। ଜ୍ୱଳନ୍ତ ଅନଳ ସମାନ, ତୋ ମୁଖ ଜ୍ୟୋତି ଦୀପ୍ତିମାନ। ତୋ ନିଜ ତେଜ ବଳେ ବିଶ୍ୱ ଦେଖୁଛି ଦହୁଛି ସମସ୍ତ। ଭକ୍ତବନ୍ଧୁ, ଆଜି ତ ସମୟ ହେଇଯାଇଛି, ଆଜିର ଅଧ୍ୟାୟକୁ ଏଇଠାରେ ସମାପ୍ତ କରିବା। ଆଜି ଆମେ ପାଠ କଲେ ଶ୍ରୀମଦ୍ ଭଗବତ ଗୀତା ଏକାଦଶ ଅଧ୍ୟାୟ ବିଶ୍ଵରୂପ ଦର୍ଶନର 19ତମ ଶ୍ଳୋକ ପର୍ଯ୍ୟନ୍ତ ପାଠ କଲେ। ଆସନ୍ତା ଅଧ୍ୟାୟରେ ଆମେ ପାଠ କରିବା ଶ୍ରୀମଦ୍ ଭଗବତ ଗୀତା ଏକାଦଶ ଅଧ୍ୟାୟର 20ତମ ଶ୍ଳୋକ ଠାରୁ ଆମେ ପାଠ କରିବା। ଆଜି ଆସନ୍ତୁ ସେଇ ଶ୍ରୀକୃଷ୍ଣଙ୍କ ପଦପଙ୍କଜରେ ଭକ୍ତିଭୁକ୍ତ ପ୍ରଣାମ ଜଣାଇ ଆଜିର ଗୀତା ପାଠ ବର୍ଣ୍ଣନାର କାର୍ଯ୍ୟକ୍ରମକୁ ଏଇଠାରେ ସାଙ୍ଗ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ନାଂ ତିଷ୍ଠାମି ବୈକୁଣ୍ଠେ ଯୋଗିନା ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଭୀମସ୍ୟାପି ରଣଭୃଙ୍ଗୋ ମୁନରପି ମତି ଭ୍ରମ ଯଦି ଶୁଦ୍ଧଂ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓಂ ତତ୍ସତ୍, ହରି ଓಂ ତତ୍ସତ୍, ହରି ଓಂ ତତ୍ସତ୍। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ଶାନ୍ତି ଶାନ୍ତି ଶାନ୍ତି।